ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଆପଣ ଯଦି ଆପଣଙ୍କ ତାର କୌଣସି ଜଏଣ୍ଟ କରିବାକୁ ପଡ଼ୁଛି, ତେବେ କିଭଳି ଭାବରେ ଆପଣ ଠିକ୍ ଭାବରେ ତାରକୁ ଜଏଣ୍ଟ କଲେ କରେଣ୍ଟ କମ୍ ହେବନି ଏବଂ ତାର ବି ଜଳିବାର ଯେଉଁଟା କମିଯିବ। ତ କେମିତି ଆପଣ ତାରକୁ ଠିକ୍ ଭାବରେ ଜଏଣ୍ଟ କରିବେ, ଆଜି ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଏ ତାରକୁ ଜଏଣ୍ଟ କରିବା ପାଇଁ ପ୍ରଥମେ ତାରକୁ ଦୁଇ ପଟ ମୁଣ୍ଡରୁ ଭଲ ଭାବରେ ଇଏ କରିଦେବେ। ତାପରେ କ'ଣ କରିବେ, ଛିଲେଇ ସାରିଲା ପରେ ସେଟାକୁ ତାରକୁ ଏମିତି ବଙ୍କା କରିଦେବେ। ଏମିତି ତାର ଦେହରେ ପୁରେଇବେ, ହେଲା। ପୁରେଇକି ଏମିତି ପୁରେଇବେ, ଏମିତି ପୁରେଇକି ଦେଖନ୍ତୁ, ତାର ବହୁତ ବଢ଼ିଆ ଭାବରେ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଭିଡ଼ିଲେ ବି ଛିଣ୍ଡୁ ନାହିଁ। ଏଇଭଳି ଭାବରେ ଆପଣ ତାରକୁ ଜଏଣ୍ଟ କଲେ ଆପଣଙ୍କ ତାର ସୁରକ୍ଷିତ ସହିତ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଏବଂ କରେଣ୍ଟର କମ୍ ବି ହେବନି। ଠିକ୍ ଅଛି। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରନ୍ତୁ। ଏବଂ ମୋର ଏଇ ଛୋଟ ବିଜନେସ୍ ଆପଣଙ୍କୁ କିପରି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କରନ୍ତୁ, କୁହନ୍ତୁ। ଏବଂ ଆପଣ କେଉଁ କେଉଁ ଜିଲ୍ଲାରୁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାମ ଏବଂ ଆପଣଙ୍କ ନାମ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।